ତେଲକୁ ନେଇ ବିଭିନ୍ନ ଦେଶରୁ ସାମ୍ନାକୁ ଆସୁଛି ଚିନ୍ତାଜନକ ଦୃଶ୍ୟ। ଭାରତ ମଧ୍ୟ ଏହାର ମୁକାବିଲା କରିବା ଦିଗରେ ପ୍ରୟାସ ଜାରି ରଖିଛି। ତେବେ ଦିନକୁ ଦିନ ତେଲକୁ ନେଇ ସ୍ଥିତି ସଙ୍ଗୀନ ହେଉଥିବାରୁ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। କେଉଁ ପେଟ୍ରୋଲ ପମ୍ପରେ ତେଲ ମିଳୁନି, ପୁଣି କେଉଁଠି ଲାଗୁଛି ଲୋକଙ୍କର ଲମ୍ବା ଲାଇନ୍। କିଛି କିଛି ପେଟ୍ରୋଲ ପମ୍ପରେ ଏବେଠୁ ତେଲ ଉପରେ କ୍ୟାପ୍ ଲଗାଇଲେଣି। ସେପଟେ ତେଲକୁ ନେଇ ଯେଉଁଭଳି ସଙ୍କଟ ସୃଷ୍ଟି ହୋଇଛି, ଯାହାର ମୁକାବିଲା କରିବା ଦିଗରେ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ବଡ଼ ଅପିଲ। ଭବିଷ୍ୟତ ଚ୍ୟାଲେଞ୍ଜକୁ ନେଇ ମୋଦି ସତର୍କ କରାଇବା ସହ ଏହାର ସାମ୍ନା କରିବାକୁ କିଛି ପରାମର୍ଶ ମଧ୍ୟ ଦେଇଛନ୍ତି।
पेट्रोल डीजल का संयम से इस्तेमाल करना।
ମଧ୍ୟପ୍ରାଚ୍ୟ ଯୁଦ୍ଧ ଆଣିଲା ବଡ଼ ଚ୍ୟାଲେଞ୍ଜ। ତେଲକୁ ନେଇ ସବୁଠି ଚିନ୍ତାଜନକ ସ୍ଥିତି। ଏବେଠୁ ସତର୍କ ନ ରହିଲେ ସ୍ଥିତି ବିଗିଡ଼ିବ। ଦେଶବାସୀଙ୍କୁ ବଡ଼ ଅପିଲ କଲେ ପ୍ରଧାନମନ୍ତ୍ରୀ। ଏ ହେଉଛି ଭୁବନେଶ୍ୱର କଳ୍ପନା ଛକରେ ଥିବା ପେଟ୍ରୋଲ ପମ୍ପ, ଯେଉଁଠି ତେଲ ସରିଯିବାରୁ କିଛି ଘଣ୍ଟା ପାଇଁ ବନ୍ଦ ରହିଥିଲା ପେଟ୍ରୋଲ ପମ୍ପ। ସେହିପରି ରାଜଧାନୀର ଅନ୍ୟ କିଛି ପେଟ୍ରୋଲ ପମ୍ପରେ ବି ସେହିଭଳି ସ୍ଥିତି। କେଉଁଠି ସ୍ୱାଭାବିକ ତେଲ ବିକ୍ରି ହେଉଛି, ପୁଣି କେଉଁଠି ଲାଗୁଛି ଲମ୍ବା ଲାଇନ୍। ରାୟଗଡ଼ା ସହରରେ ମଧ୍ୟ ସେହି ସମାନ ସ୍ଥିତି। ସହରରେ ଥିବା 9ଟି ପେଟ୍ରୋଲ ପମ୍ପ ମଧ୍ୟରୁ 4ଟି ବିଭିନ୍ନ କାରଣରୁ ବନ୍ଦ ରହିଥିବା ବେଳେ ମାତ୍ର 5ଟି କାର୍ଯ୍ୟକ୍ଷମ। ତେଣୁ ସେଠାରେ ତେଲ ନେବାକୁ ଲୋକଙ୍କ ଲମ୍ବା ଲାଇନ୍। ରାଉରକେଲା ସେକ୍ଟର 17 ପେଟ୍ରୋଲ ପମ୍ପରେ ଲଗାଯାଇଛି ନୋଟିସ୍, ଯେଉଁଥିରେ କୁହାଯାଇଛି ବାଇକ୍କୁ 200 ଓ କାରକୁ 2000 ଟଙ୍କାରୁ ଅଧିକ ତେଲ ଦିଆଯିବନି। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ, ତେଲକୁ ନେଇ ସବୁଠି ଏବେ ଚିନ୍ତାଜନକ ସ୍ଥିତି।
ଏବେ ସଙ୍କଟ, ଏବେ କେତେଟା ପେଟ୍ରୋଲ ପମ୍ପ ବି ବନ୍ଦ ହେଇଯାଇଛି ଆଉ ଆମେ ବହୁତ ଅସୁବିଧା ଭୋଗୁଛୁ, ମାନେ ଆମକୁ ଲାଇନ୍ ଲାଗବାର ପଡ଼ୁଛି।
ନିଜକୁ ଟିକେ ସଜାଗ ରଖି ତେଲ ଯେତେ କମ୍ ୟୁଜ୍ କରିହେବ କରିବା କଥା।
ଏବେ ତ ରାଉରକେଲା ସହର ବି ଧୀରେ ଧୀରେ ସର୍ଟେଜ ଦେଖାଗଲାଣି।
ହଁ, ଦେଖାହେଉଛି, ତାକୁ ଯେତେ କମ୍ ୟୁଜ୍ କରିକି ଚଳି ହେବ।
ମଧ୍ୟପ୍ରାଚ୍ୟ ସଙ୍କଟ ଫଳରେ ତେଲକୁ ନେଇ ଏଭଳି ଚିନ୍ତାଜନକ ସ୍ଥିତି, ଯାହାକୁ ନେଇ ଦେଶବାସୀଙ୍କୁ ଆଲର୍ଟ କରାଇଛନ୍ତି ପ୍ରଧାନମନ୍ତ୍ରୀ। ତେଲକୁ ନେଇ ହାହାକାର ଭଳି ସ୍ଥିତି ସୃଷ୍ଟି ହୋଇନଥିଲେ ବି ଆଗକୁ ଆହୁରି ଚ୍ୟାଲେଞ୍ଜ ବଢ଼ିପାରେ। ତେଣୁ ଅନାବଶ୍ୟକ ତେଲ ଖର୍ଚ୍ଚ କମାଇବା ସହ ବୈଦ୍ୟୁତିକ ଯାନ ଅଧିକ ବ୍ୟବହାର କରିବା ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି କାର୍ଯ୍ୟସ୍ଥଳରେ ୱାର୍କ ଫ୍ରମ୍ ହୋମ୍ ଲାଗୁ କରିବା ସହ ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଅପିଲ କରିଛନ୍ତି ପିଏମ୍।
इलेक्ट्रिक व्हीकल का ज्यादा से ज्यादा उपयोग करें। देश हित में हमको ये तय करना पड़ेगा कि साल भर तक घर में कोई भी फंक्शन हो, कोई भी कार्यक्रम हो, हम सोने के गहने नहीं खरीदेंगे।
ତୈଳ ସଙ୍କଟକୁ ନେଇ ନିଖିଳ ଉତ୍କଳ ପେଟ୍ରୋଲ ଡିଜେଲ ଆସୋସିଏସନ ସଭାପତି କହିଛନ୍ତି, ହରମୁଜ ସଙ୍କଟ ଭିତରେ ବାହାର ଦେଶରୁ ଅଧିକ ଟଙ୍କାରେ ତେଲ କିଣାଯାଉଛି। ଯୁଦ୍ଧ ଫଳରେ ଅଶୋଧିତ ତୈଳ 70 ଡଲାରରୁ 110 ଡଲାର ଛୁଇଁଲାଣି। ଫଳରେ ତୈଳ କମ୍ପାନୀର କ୍ଷତି ବଢ଼ି ବଢ଼ି ଚାଲିଛି। ଅଧିକ ମୂଲ୍ୟରେ ତେଲ କିଣିବା ଫଳରେ ଦେଶରେ ଥିବା ବିଦେଶୀ ମୁଦ୍ରା ଅଧିକ ଖର୍ଚ୍ଚ ହେଉଛି। ତେଣୁ ପ୍ରଧାନମନ୍ତ୍ରୀ ବିଭିନ୍ନ ଉପାୟରେ ତେଲ ଖର୍ଚ୍ଚ କମାଇବାକୁ ଗୁରୁତ୍ୱ ଦେଇଛନ୍ତି।
ସୋ ସେ ତୈଳ ଦର ବୃଦ୍ଧି ସେ ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିବ ଯେଉଁ ପର୍ଯ୍ୟନ୍ତ ତେଲର ଅଭାବ ରହିବ ଅନ୍ତରାଷ୍ଟ୍ରୀୟ ବଜାରରେ। ଯଦି ସବୁତକ ଦେଶ ମିଶିକିରି ହାରାହାରି 20% କନଜମ୍ପସନ୍ କମେଇ ଦିଅନ୍ତି ବା ଆମେ ୟୁଜ୍ କରିବାଟା 20% ଯଦି କମେଇ ଦେଉ, ତାହେଲେ ଯେତିକି ତେଲ ଉତ୍ପାଦନ ହେଉଥିବ ସେତିକି ତେଲ ବଜାରରେ ଆଭେଲେବଲ୍ ହେଉଥିବ। ତାର ଅର୍ଥ କ୍ରୁଡ୍ ଅଏଲ୍ର ଦାମ 70-80 ଡଲାର ରେଞ୍ଜକୁ ଆଉଥରେ ପଳେଇ ଆସିପାରିବ।
ପ୍ରାୟ 3 ମାସ ହେଲାଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ଏବେ ବି ହରମୁଜକୁ ନେଇ ସ୍ଥିତି ସୁଧୁରିନି। ବିଶେଷଜ୍ଞଙ୍କ ଅନୁସାରେ ଗତ କିଛି ମାସ ମଧ୍ୟରେ ଚ୍ୟାଲେଞ୍ଜିଂ ସ୍ଥିତିରେ ବି ଦେଶ କୌଣସି ପ୍ରକାର ତୈଳ ଆବଶ୍ୟକତା ମେଣ୍ଟାଇବାରେ ସଫଳ ହୋଇଛି। ତେବେ ଅଶୋଧିତ ତୈଳ ଦର ଯେଉଁଭଳି ଉପରମୁହାଁ ହେଉଛି, ଏବେଠୁ ସତର୍କତାମୂଳକ ପଦକ୍ଷେପ ନେବା ଜରୁରୀ। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ଅଜେଶ ମଲ୍ଲିକ, ମନୀଷା ଦାସ, ରାୟଗଡ଼ାରୁ ତୁଷାରଞ୍ଜନ ଓ ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।